ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଫେବୃଆରୀ ମାସ 8 ତାରିଖ ସୋମବାର। ସବୁଦିନ ପରି ଆଜି ସକାଳୁ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିନେବେ। ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ, ଆମ ଭିଡ଼ିଓ ଆମ ଚ୍ୟାନେଲ୍ ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ହୃଦୟ ଥରା ହିମସ୍ଖଳନ, ତପୋବନ ଡ୍ୟାମ୍ ଅଞ୍ଚଳରୁ 10 ମୃତଦେହ ଉଦ୍ଧାର, ଟନେଲରେ ଫସିଥିବା 16 ଜଣଙ୍କୁ ଉଦ୍ଧାର କଲେ ITBP ଯବାନ। ତେବେ ଗତକାଲି ସକାଳେ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାର ଯୋଶୀମଠ ନିକଟରେ ନନ୍ଦାଦେବୀ ଗ୍ଲାସିୟର ଭାଙ୍ଗିଯିବାରୁ ଧଉଳିଗଙ୍ଗା ନଦୀରେ ଏକ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ହଠାତ୍ ପାଣି ମାଡ଼ି ଆସିବାରୁ 100ରୁ 150 ଲୋକ ପାଣିରେ ବହିଯାଇଥିବାର କୁହାଯାଉଛି। ତେବେ ଧଉଳିଗଙ୍ଗା ନଦୀରୁ 10 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇସାରିଛି। ଉତ୍ତରାଖଣ୍ଡରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେବା ପରେ ପଡ଼ୋଶୀ ରାଜ୍ୟ ଉତ୍ତରପ୍ରଦେଶର ହାଇ ଆଲର୍ଟ ଜାରି କରାଯାଇଛି। ତା ସହିତ ତପୋବନ ଡ୍ୟାମ୍ ପାଖ ଟନେଲରେ ଫସି ରହିଥିବା 16 ଜଣ ଶ୍ରମିକଙ୍କୁ ସଫଳତାର ସହିତ ITBP ଯବାନ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଉତ୍ତରାଖଣ୍ଡ ହିମସ୍ଖଳନ, ମୃତକଙ୍କର ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ତେବେ ଉତ୍ତରାଖଣ୍ଡ ହିମସ୍ଖଳନରେ 10 ଜଣଙ୍କର ମୃତ୍ୟୁ ହେବା ପରେ ମୃତକଙ୍କର ପରିବାରକୁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦେବା ନେଇ ଘୋଷଣା କରିଛନ୍ତି। ତା ସହିତ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଉତ୍ତରାଖଣ୍ଡ ହିମସ୍ଖଳନ, ମୃତକଙ୍କର ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ରବିବାର ଦିନ ନନ୍ଦାଦେବୀ ଗ୍ଲାସିୟରର ଏକ ଅଂଶ ଭାଙ୍ଗିବା ପରେ ଉତ୍ତରପ୍ରଦେଶର ଚମୋଲି ଜିଲ୍ଲାର ଯୋଶୀମଠ ଧଉଳିଗଙ୍ଗା ନଦୀରେ ବ୍ୟାପକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣାରେ ଏପର୍ଯ୍ୟନ୍ତ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଶ୍ରମିକ ଏଯାଏଁ ନିଖୋଜ ଅଛନ୍ତି। ଏ ମଧ୍ୟରେ ମୃତକଙ୍କର ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ପରବର୍ତ୍ତୀ ଖବର, ସ୍କ୍ରାପ୍ ନୀତି ଲାଗୁ ହେଲେ ନୂଆ ଗାଡ଼ି କିଣିଲେ ଅଧିକ ଲାଭ ମିଳିବ, ନୀତିନ ଗଡ଼କରୀଙ୍କର ସୂଚନା। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ନୂତନ ନୀତି ଅନୁଯାୟୀ ନୂତନ ଗାଡ଼ି କିଣିବା ବେଳେ ପୁରୁଣା ତଥା ପ୍ରଦୂଷିତ ଯାନଗୁଡ଼ିକୁ ସ୍କ୍ରାପ୍ କରିବାକୁ ପସନ୍ଦ କରୁଥିବା ଗ୍ରାହକଙ୍କୁ ଏବେ ଅନେକ ସୁବିଧା ଦିଆଯିବ। ଏହି ନୀତିକୁ ଅତ୍ୟନ୍ତ ଉତ୍ସାହଜନକ ବୋଲି ବର୍ଣ୍ଣନା କରି ଗଡ଼କରୀ କହିଛନ୍ତି ଯେ ଆଗାମୀ ବର୍ଷରେ ଭାରତୀୟ ଅଟୋମୋବାଇଲ ଶିଳ୍ପର ବ୍ୟବସାୟ 30% ବୃଦ୍ଧି ହୋଇ 10 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ। ତେବେ ନୂତନ ସ୍କ୍ରାପ୍ ପଲିସି ଅନୁଯାୟୀ 20 ବର୍ଷରେ ବ୍ୟକ୍ତିଗତ କିମ୍ବା ବେସରକାରୀ ଯାନ ଏବଂ 15 ବର୍ଷରେ ବ୍ୟବସାୟିକ ଯାନ ପାଇଁ ଏକ ଫିଟନେସ୍ ଟେଷ୍ଟ ହେବ। ଗଡ଼କରୀ କହିଛନ୍ତି, ଯେଉଁ ଗ୍ରାହକମାନେ ସେମାନଙ୍କର ଗାଡ଼ିକୁ ସ୍କ୍ରାପ୍ କରିବାକୁ ଚାହିଁବେ ସେମାନଙ୍କୁ କାର୍ ନିର୍ମାତାଠାରୁ କିଛି ଲାଭ ମିଳିବ। ତେବେ ବାସ୍ତବରେ ସ୍କ୍ରାପ୍ ନୀତି କେବଳ ଅର୍ଥନୀତିକୁ ବୃଦ୍ଧି କରିବ ନାହିଁ, ବରଂ ଅଟୋମୋବାଇଲ ଶିଳ୍ପ ପାଇଁ ମଧ୍ୟ ଲାଭଦାୟକ ହେବ ଏବଂ ଯାନବାହନର ପ୍ରଦୂଷଣକୁ ହ୍ରାସ କରିବାରେ ମଧ୍ୟ ସହାୟକ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ହିମସ୍ଖଳନ, ହିଣ୍ଡନ ଏୟାରବେସ୍ରୁ ତପୋବନ ଓ ଡେରାଡୁନ ଅଭିମୁଖେ ଯାତ୍ରା ଆରମ୍ଭ କଲେ 300 NDRF ଯବାନ। ତେବେ NDRFର 3ଟି ଦଳ ଗାଜିଆବାଦର ହିଣ୍ଡନ ଏୟାରବେସ୍ରୁ ତପୋବନ ଏବଂ ଡେରାଡୁନ ଅଭିମୁଖେ ଯାତ୍ରା କରିଛନ୍ତି। ସେମାନଙ୍କୁ ଭାରତୀୟ ବାୟୁସେନା ବିମାନ ସି ଗ୍ଲୋବମାଷ୍ଟର ଯୋଗେ ହିଣ୍ଡନ ଏୟାରବେସ୍ରୁ ଅଣାଯାଉଛି। ଯେତେ ଶୀଘ୍ର ସମ୍ଭବ NDRFର ଦଳକୁ ଘଟଣାସ୍ଥଳରେ ପହଞ୍ଚାଇବା ପାଇଁ ପ୍ରଶାସନ ଚେଷ୍ଟା ଚଳାଇଛି। 3ଟି ଦଳରେ ପ୍ରାୟ 300 NDRFର ଯବାନ ରହିଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ NDRFର 3ଟି ଦଳକୁ ସାମିଲ କରାଯାଇଥିବାର ଜଣାପଡ଼ିଛି। ତେବେ ଉତ୍ତରାଖଣ୍ଡର ବନ୍ୟାର ଦ୍ରୁତ ଜଳ ପ୍ରବାହର ପ୍ରଭାବ ବର୍ତ୍ତମାନ କେବଳ ଶ୍ରୀନଗର ପର୍ଯ୍ୟନ୍ତ ଦେଖାଦେଇଛି। ଋଷିକେଶ ଏବଂ ହରିଦ୍ୱାର ଭଳି ସମତଳ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବାର ମଧ୍ୟ ସମ୍ଭାବନା ନାହିଁ। ତେବେ ଗ୍ଲାସିୟର ଭାଙ୍ଗିବା କାରଣରୁ ଋଷିଗଙ୍ଗା ପ୍ରକଳ୍ପ ଏବଂ ତପୋବନରେ NTPC ପ୍ରକଳ୍ପ ବହୁତ କ୍ଷତି ସହିଛି। ପରବର୍ତ୍ତୀ ଖବର, ଟିକ୍ରି ସୀମାରେ ଆନ୍ଦୋଳନ ଜାରି, 2 ଚାଷୀଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ବେଳେ ଜଣେ ଚାଷୀ କଲେ ଆତ୍ମହତ୍ୟା। ତେବେ ଗଡ଼ୁଛି ତାରିଖ, ବଢ଼ୁଛି ଦିନ, ଅସହ୍ୟ ହେଲାଣି ଚାଷୀ ଜୀବନ। ତେବେ 2 ମାସରୁ ଅଧିକ ହେବ ଦିଲ୍ଲୀ ସୀମାରେ ଚାଲିଛି କୃଷକଙ୍କର ଆନ୍ଦୋଳନ। ଆନ୍ଦୋଳନ ଉପରେ ରୋକ ଲଗାଇବାକୁ ନା ସରକାର ପ୍ରସ୍ତୁତ, ନା ଜିଦ୍ରୁ ଅଟଳିବା ପାଇଁ କୃଷକମାନେ ପ୍ରସ୍ତୁତ। ଏହାରି ମଧ୍ୟରେ ଚାଲିଥିବା ଆନ୍ଦୋଳନରେ ଅନେକ ଚାଷୀଙ୍କର ମୃତ୍ୟୁ ହୋଇସାରିଥିବା ବେଳେ କିଛି ଚାଷୀ ଆତ୍ମହତ୍ୟା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଗତକାଲି ରାତିରେ ଟିକ୍ରି ସୀମାରେ ଜଣେ ଚାଷୀ ବେକରେ ଫାଶ ଲଗାଇ ଆତ୍ମହତ୍ୟା କରିଥିବାର ଏଯାଏଁ ସୂଚନା ମିଳିଛି। କୃଷକ ଜଣକ ସେକ୍ଟର 9 ବାଇପାସ୍ ପାର୍କରେ ଥିବା ଏକ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ମୃତ ଚାଷୀଙ୍କ ନିକଟରୁ ଏକ ଆତ୍ମହତ୍ୟା ନୋଟ୍ ମଧ୍ୟ ମିଳିଛି। ଏହି ନୋଟ୍ରେ ଲେଖାଯାଇଛି କି ସରକାର କେବଳ ତାରିଖ ପରେ ତାରିଖ ଗଡ଼ାଇ ଚାଲିଛନ୍ତି। ଏହି କଳା କାନୁନ କେବେ ପ୍ରତ୍ୟାହାର ହେବ ତାର କିଛି ମଧ୍ୟ ସୂଚନା ନାହିଁ। ତେବେ କଳା କାନୁନ ବାତିଲ ନ ହେବା ପର୍ଯ୍ୟନ୍ତ ମୁଁ ଏଠାରୁ ଯିବି ନାହିଁ। ସେହିଭଳି ଭାବରେ ଟିକିରି ସୀମାରେ ଆଉ 2 ଜଣ ଚାଷୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଜଣେ କୃଷକ ପଞ୍ଜାବର ସାଙ୍ଗରୁର ହୋଇଥିବା ବେଳେ ଅନ୍ୟ ଜଣେ ମୋଗା ଜିଲ୍ଲାର ବୋଲି ଜଣାପଡ଼ିଛି। ହେଲେ ସେମାନଙ୍କର ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ପ୍ରାଥମିକ ତଦନ୍ତରୁ ସେମାନଙ୍କ ମୃତ୍ୟୁ ହୃଦଘାତ ଯୋଗୁଁ ହୋଇଛି ବୋଲି ପୋଲିସ ଅନୁମାନ କରିଛି। ପରବର୍ତ୍ତୀ ଖବର, ପାକିସ୍ତାନ ସୀମାରେ ଭାରତ ଆମେରିକା ମିଳିତ ସମରାଭ୍ୟାସ ଲାଗି ରାଜସ୍ଥାନରେ ପହଞ୍ଚିଲେ ଆମେରିକୀୟ ସୈନିକ। ତେବେ ସୋମବାରଠାରୁ ପାକିସ୍ତାନ ସୀମାନ୍ତରେ ଏକପକ୍ଷ ବା 2 ସପ୍ତାହ ଧରି ଚାଲିବାକୁ ଥିବା ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ସମରାଭ୍ୟାସର ଭାଗ ନେବା ନିମନ୍ତେ ଆମେରିକା ସୈନିକମାନଙ୍କର ଏକ କଣ୍ଟିଜେଣ୍ଟ ରାଜସ୍ଥାନରେ ପହଞ୍ଚିବା କଥା ଜଣେ ପ୍ରତିରକ୍ଷା ଅଧିକାରୀ କହିଛନ୍ତି। ତେବେ ସ୍ୱତନ୍ତ୍ର ବିମାନରେ ଆସିଥିବା 270 ଜଣ ଆମେରିକୀୟ ସୈନିକ ସୁରତଗଡ଼ରେ ପହଞ୍ଚିଥିବାର ମିଳିତ ସମରାଭ୍ୟାସ ଆରମ୍ଭ ହେବାକୁ ଥିବା ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜ ଅଭିମୁଖେ ଯାଇଛନ୍ତି ବୋଲି ପ୍ରତିରକ୍ଷାର ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ଅମିତାଭ ଶର୍ମା ଶନିବାର ଦିନ କହିଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଫେରାଅ ପିଏମ୍ କିଷାନ ଟଙ୍କା। ତେବେ ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିବେ 33 ଲକ୍ଷ ଅଯୋଗ୍ୟ ହିତାଧିକାରୀ। ପାଇଥିବା ଟଙ୍କା ଫେରସ୍ତ ନେବାକୁ କେନ୍ଦ୍ର ସରକାରଙ୍କର ପ୍ରୟାସ, ଅଯୋଗ୍ୟଙ୍କ ନାମରେ ରୁଜୁ ହେବ ମାମଲା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଏହି ଯୋଜନାରୁ ଲାଭ ପାଉଥିବା ଅଯୋଗ୍ୟ ଚାଷୀଙ୍କୁ ସ୍କାନରକୁ ଆଣିଛନ୍ତି କେନ୍ଦ୍ର ସରକାର। ଯେଉଁ ଅଯୋଗ୍ୟ ବ୍ୟକ୍ତିମାନେ ନିଜକୁ ଚାଷୀ ବୋଲି କହି ଏହି ଯୋଜନାରୁ ଲାଭ ଉଠାଉଛନ୍ତି, ସେମାନେ ଆଗାମୀ କିସ୍ତିରୁ ଆଉ ଟଙ୍କା ପାଇପାରିବେ ନାହିଁ। ତେବେ କେନ୍ଦ୍ର ସରକାରଙ୍କ ସୂଚନା ମୁତାବକ ଏହି ଯୋଜନାରୁ ଲାଭ ଉଠାଇଥିବା ଚାଷୀଙ୍କ ମଧ୍ୟରେ ରହିଛନ୍ତି 32.91 ଲକ୍ଷ ଅଯୋଗ୍ୟ ଚାଷୀ। ସେମାନଙ୍କ ଖାତାକୁ ସରକାର 2.326 କୋଟି ଟଙ୍କା ଯାଇଥିବାର ସରକାର କହିଛନ୍ତି। ଏବେ ସରକାର ସେହି ଅଯୋଗ୍ୟ ଚାଷୀମାନଙ୍କଠାରୁ ଟଙ୍କା ଆଦାୟ କରିବେ ବୋଲି ଜଣାପଡ଼ିଛି। ସୂଚନା ଥାଉ କି ଏହି ଯୋଜନା ମାଧ୍ୟମରେ ସରକାର ଦେଶର ମୋଟ 11 କୋଟି 53 ଲକ୍ଷ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ସହାୟତା ଯୋଗାଉଛନ୍ତି। ତେବେ ଏନେଇ ଚଳିତ ସଂସଦରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଥିଲେ କି ଅନେକ ଅଯୋଗ୍ୟ ଚାଷୀ ଏହି ଯୋଜନାରୁ ଲାଭ ଉଠାଉଛନ୍ତି। ସେମାନଙ୍କ ମଧ୍ୟରେ ଆୟକର ଦେଉଥିବା କିଛି କୃଷକ ମଧ୍ୟ ଅଛନ୍ତି। ତେବେ ସେମାନଙ୍କୁ ଚିହ୍ନଟ କରି ରାଜ୍ୟ ସରକାରମାନେ ସେମାନଙ୍କ ବିରୋଧରେ ମାମଲା ରୁଜୁ କରୁଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଶୀତର ଲହରୀ, 24 ଘଣ୍ଟା ପରେ 4 ଡିଗ୍ରୀ ଖସିବ ପାରଦ। ତେବେ ଆଜିଠୁ ରାଜ୍ୟରେ ପୁଣି ଥଣ୍ଡା ବଢ଼ିବ। ପାରଦ ପାଖାପାଖି 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ସହିତ ଶୀତର ଲହରୀ ପ୍ରଭାବିତ ହେବ। 10 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏପରି ଆକଳନ କରିବା ସହିତ ଏହି 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ରାତିରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ 2 ଦିନ ହେଲା ରାଜ୍ୟକୁ ପଶ୍ଚିମା ପବନ ପ୍ରବାହିତ ହେଉଥିବାରୁ ଶୀତର ପ୍ରକୋପ ଅପେକ୍ଷାକୃତ କମ୍ ରହିଥିଲା। ରାଜ୍ୟର ସମସ୍ତ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ଏହିଭଳି ରହିବ। ତେବେ 8 ତାରିଖ ବେଳକୁ ସ୍ଥିତି ଟିକେ ଟିକେ ପରିବର୍ତ୍ତନ ହେବ ଏବଂ ରାଜ୍ୟରୁ ପଶ୍ଚିମା ପବନ ଅପସାରିତ ହୋଇଯିବା ସହିତ ଉତ୍ତର ଥଣ୍ଡା ଏବଂ ଶୁଷ୍କ ପବନ ବିନା ବାଧାରେ ପ୍ରବାହିତ ହେବ। ଏଥିଯୋଗୁଁ ଶୀତର ପ୍ରକୋପ ବଢ଼ିବ। ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟର ପାରଦ ନିମ୍ନଗାମୀ ହେବ। ପରବର୍ତ୍ତୀ ଖବର, 7ଟି ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କଲେ ପିସିସି ସଭାପତି। ତେବେ ରାଜ୍ୟ ସରକାରଙ୍କର ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମକୁ ସମ୍ମାନ ଦେଇ 7ଟି ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି କଂଗ୍ରେସ ପ୍ରଦେଶର ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଏନେଇ ସେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଆଜି ଚିଠି ଲେଖିଛନ୍ତି। ଏଥିରେ ସେ ଅତୀତରେ ପଢ଼ିଥିବା ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ଅନ୍ତର୍ଭୁକ୍ତ। ଏସବୁ ବିଦ୍ୟାଳୟ ପ୍ରତି ତାଙ୍କର ଭାବଗତ ସମ୍ପର୍କ ଥିବାରୁ କର୍ତ୍ତବ୍ୟ ପାଳନ ପାଇଁ ସେବା କରିବାର ସୁଯୋଗ ପ୍ରଦାନ କରିବା ପାଇଁ ଚିଠିରେ ଶ୍ରୀ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଏଥିରେ କେଉଁଝର ଜିଲ୍ଲାର 5ଟି ସ୍କୁଲ ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର 2ଟି ସ୍କୁଲ ସାମିଲ ଅଛି। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ଟେଷ୍ଟ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତର ସ୍କୋର 257ରେ 6ଟି ୱିକେଟ୍। ତେବେ ଚେନ୍ନାଇର ଏମ୍.ଏ. ଚିଦମ୍ବରମ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ 6ଟି ୱିକେଟ୍ ହରାଇ 257 ରନ୍ ସଂଗ୍ରହ କରିଛି। ତେବେ ବିରାଟ ବାହିନୀ ଇଂଲଣ୍ଡର ପ୍ରଥମ ପାଳି ଆଧାରରେ 321 ରନ୍ ପଛରେ ରହିଛି। ତେବେ ଇଂଲଣ୍ଡ ପ୍ରଥମ ପାଳିରେ 578 ରନ୍ କରି ପ୍ରଥମ ଇନିଂସ ପରିସମାପ୍ତି କରିଥିଲା। ଏଥିରେ ଅଧିନାୟକ ଜୋ ରୁଟ୍ଙ୍କର ଅବଦାନ ଥିଲା 218 ରନ୍। ତେବେ ଗତକାଲି ଭାରତୀୟ ଟିମ୍ ପକ୍ଷରୁ ଓପନିଂ କରିଥିଲେ ଶୁଭମନ ଗିଲ୍ ଓ ରୋହିତ ଶର୍ମା।
6 ରନ୍ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କୁ ଜଫ୍ରା ଆର୍ଚର ଆଉଟ୍ କରିଥିଲେ। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିବା ଚେତେଶ୍ୱର ପୂଜାରା 173ଟି ବଲ୍ ଖେଳି 73 ରନ୍ ଦଳ ପାଇଁ ଯୋଡ଼ିଥିଲେ। ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ 28ଟି ବଲ୍ ଖେଳି 29 ରନ୍ ସଂଗ୍ରହ କରିଥିଲେ। ତେବେ ଅଧିନାୟକ ବିରାଟ କୋହଲି ଦର୍ଶକଙ୍କୁ ନିରାଶ କରିଥିଲେ। ସେ 48ଟି ବଲ୍ ଖେଳି ମାତ୍ର 11 ରନ୍ କରିବା ପରେ ପଡ଼ିଆରୁ ବିଦାୟ ନେଇଥିଲେ। ସ୍କୋର 73 ରନ୍ ବେଳକୁ ଭାରତୀୟ ଟିମ୍ 4ଟି ମୂଲ୍ୟବାନ ୱିକେଟ୍ ହରାଇ ସାରିଥିଲା। ତେବେ ଗତକାଲି ଖେଳ ଶେଷ ସୁଦ୍ଧା 257 ରନ୍ ସଂଗ୍ରହ କରି 6ଟି ୱିକେଟ୍ ହରାଇଛି ଭାରତ। ପରବର୍ତ୍ତୀ ଖବର, ଟ୍ୱିଟର ଇଣ୍ଡିଆର ବରିଷ୍ଠ ଅଧିକାରୀ ପଦରୁ ଇସ୍ତଫା ଦେଲେ ମହିମା କୌଲ। ତେବେ ଟ୍ୱିଟର ଇଣ୍ଡିଆର ପବ୍ଲିକ୍ ପଲିସି ହେଡ୍ ମହିମା କୌଲ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ମହିମା ଟ୍ୱିଟର ଇଣ୍ଡିଆର ଜଣେ ବରିଷ୍ଠ ଅଧିକାରୀ ଥିବାବେଳେ ଇସ୍ତଫା ପଛରେ ସେ ନିଜ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ତେବେ ସୂଚନା ଅନୁଯାୟୀ, ଟ୍ୱିଟର ଇଣ୍ଡିଆର ଜଣେ ବରିଷ୍ଠ କାର୍ଯ୍ୟନିର୍ବାହୀ ଶନିବାର ଦିନ ମହିମା କୌଲଙ୍କର ଇସ୍ତଫା ବାବଦରେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଓ ସିଗ୍ନାଲକୁ ପଛରେ ପକାଇ ଏହି ଆପ୍ ହାସଲ କଲା ସର୍ବାଧିକ ଡାଉନଲୋଡର ମାନ୍ୟତା। ତେବେ ନା ସିଗ୍ନାଲ ନା ହ୍ୱାଟ୍ସଆପ୍, ବରଂ ଡାଉନଲୋଡ ମାମଲାରେ ଟେଲିଗ୍ରାମ ଏହି ଦୁଇଟି ଆପ୍କୁ ପଛରେ ପକାଇ ଦେଇଛି। ନମ୍ବର 1 ଇନଷ୍ଟାଣ୍ଟ ମେସେଜିଂ ଆପ୍ ଦୌଡ଼ରେ ଟେଲିଗ୍ରାମ ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ ଆପ୍କୁ ଟପିଯାଇଛି। ଡାଟା ଆନାଲିଟିକ୍ସ ଫାର୍ମ ସେନ୍ସର ଟାୱାରର ଏକ ରିପୋର୍ଟ ଅନୁଯାୟୀ, ଜାନୁଆରୀ 2021ରେ ଟେଲିଗ୍ରାମ ଦୁନିଆର ସବୁଠାରୁ ଅଧିକ ଡାଉନଲୋଡ ହୋଇଥିବା ଅଣ ଗେମିଂ ଆପ୍ ଥିଲା। ନୂତନ ହ୍ୱାଟ୍ସଆପ୍ ନୀତି ପାଇଁ ଟେଲିଗ୍ରାମ ଲାଭ ପାଇଛି ବୋଲି କୁହାଯାଉଛି। ଯଦି ଆପଣ ତଥ୍ୟକୁ ଦେଖନ୍ତି, ତେବେ ଜାନୁଆରୀ 2021ରେ ଟେଲିଗ୍ରାମ ଆପ୍ ଭାରତରେ 24% ଡାଉନଲୋଡ ହୋଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଏସ୍ବିଆଇ ଜାରି କଲା ନୂତନ ନିୟମ। ଆପଣଙ୍କ ସହିତ ଅନେକ ଥର ଏପରି ଘଟଣା ଘଟିଥିବ, ଯେତେବେଳେ ଆପଣ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପାଇଁ ଚେଷ୍ଟା କରିଥିବେ, କିନ୍ତୁ କମ୍ ବାଲାନ୍ସ ହେତୁ ତାହା ନିଶ୍ଚିତ ଭାବେ ବିଫଳ ହୋଇଯାଇଥିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭୁଲକୁ ଛାଡ଼ କରିଯାଇଥିଲା, କିନ୍ତୁ ବର୍ତ୍ତମାନ ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବାରେ ପୁନର୍ବାର ଏଭଳି ଭୁଲ କରନ୍ତି, ତେବେ ଏହା ଆପଣଙ୍କୁ ଭାରି ପଡ଼ିବ, ଜରିମାନା ମଧ୍ୟ ଦେବାକୁ ପଡ଼ିବ। ତେଣୁ ଏସ୍ବିଆଇ ଏକ ନୂତନ ନିୟମ ଜାରି କରିଛି। ନୂତନ ନିୟମ ଅନୁଯାୟୀ, ଯଦି ଆପଣଙ୍କ ଆକାଉଣ୍ଟରେ ଜମା ହୋଇଥିବା ପରିମାଣଠାରୁ ଅଧିକ ଟଙ୍କା ଏସ୍ବିଆଇ ଏଟିଏମ୍ରୁ ଉଠାଇବା ପାଇଁ ଚେଷ୍ଟା କରନ୍ତି, ତେବେ ଆପଣଙ୍କୁ 20 ଟଙ୍କା ସହିତ ଜିଏସ୍ଟି ଜରିମାନା ଆକାରରେ ଦେବା ପାଇଁ ପଡ଼ିବ। ଯଦିଓ ଏହା ଭୁଲରେ ହୋଇଥିବ, ମାତ୍ର ଏହି ଭୁଲ ଆପଣଙ୍କୁ ଭାରି ପଡ଼ିବ। ମାତ୍ର ଯଦି କମ୍ ବାଲାନ୍ସ ବ୍ୟତୀତ ଅନ୍ୟ କୌଣସି କାରଣରୁ କାରବାର ବିଫଳ ହୁଏ, ତେବେ ଏସ୍ବିଆଇ ଚାର୍ଜ କରିବ ନାହିଁ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସବୁ କୃଷକଙ୍କୁ ମିଳିବ ଋଣ। ରବି ଫସଲ ପାଇଁ 2020-21 ପାଇଁ କୃଷି କାର୍ଯ୍ୟକ୍ରମ କମିଟି ବୈଠକ ଅନୁଷ୍ଠିତ। ତେବେ 20-21 ରବି ଋତୁ ପାଇଁ ପ୍ରଶାସନ ପକ୍ଷରୁ କୃଷି କାର୍ଯ୍ୟକ୍ରମ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଋତୁରେ ଅର୍ଥକାରୀ ଫସଲ ପାଇଁ ସମବାୟ ସମିତି ଜରିଆରେ 72,500 ଚାଷୀଙ୍କୁ 300 କୋଟି ଟଙ୍କାର ଋଣ ଯୋଗାଇ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏଣୁ ଯଥାଶୀଘ୍ର ଉପଯୁକ୍ତ ଚାଷୀ ଚୟନ କରାଯାଇ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଦେଶ ବିଦେଶ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।